ଜଗା ଜଗା ଖରାପ ଅଭ୍ୟାସ ଭଗା, ହେ ଜଗା ହାତରେ ପଘା, ଖରାପ ଅଭ୍ୟାସ ଭଗା, ଜଗା ହାତରେ ପଘା। ମିଶିକି ଜଗା ହାତରେ ପଘା, ହେ ଜଗା ହାତରେ ପଘା, ହେ ଜଗା ହାତରେ ପଘା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ। ଏବଂ ଯେଉଁଭଳି ଭାବରେ ସଚେତନତାର ବାର୍ତ୍ତା ଦେବା ପାଇଁ ଓଟିଭିର ଏକ ବଡ଼ ପ୍ରୟାସ କରାଯାଉଛି। ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ ବା ସଚେତନତାର ଦିବସ। କିଭଳି ଭାବରେ ଲୋକେ ସଚେତନ ହେବେ ଏବଂ କ୍ୟାନ୍ସରକୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ୟୁର କରିପାରିବା, ଇଏ ଗୋଟେ ବଡ଼ ପ୍ରୟାସ ଆମ ତରଫରୁ କରାଯାଉଛି। ଏବଂ ତମାମ ବ୍ୟକ୍ତିବିଶେଷ, ବଡ଼ ବଡ଼ ସେଲିବ୍ରିଟି ଏବଂ ତା ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷ, ରାଜଧାନୀବାସୀ, ସେମାନେ ମଧ୍ୟ ଏ ଶୀତୁଆ ସକାଳ ହଉ ପଛେ, ଘନ କୁହୁଡ଼ି ଥାଉ ପଛେ, ଆମ ସହିତ ସାମିଲ ହୋଇଛନ୍ତି। ଏବଂ ଆଜି ସକାଳୁ ମିନି ମାରାଥନର ଆୟୋଜନ କରାଯାଇଥିଲା। ଏବଂ ନିଶ୍ଚିତ ଭାବରେ ଆମେ ଡକ୍ଟର ମିଶ୍ର ଆଲୋଚନା ଆଗକୁ ମଧ୍ୟ କରିବା ଏବଂ ସମସ୍ତଙ୍କର ସେଇ ଗୋଟିଏ ଆଶା ଆମେ ରଖିବା ଯେ କ୍ୟାନ୍ସର ସମ୍ପୂର୍ଣ୍ଣ ଭାବରେ କେମିତି କ୍ୟୁର ହେଇପାରିବ। ଡକ୍ଟର ମିଶ୍ର।
କ୍ୟାନ୍ସର ସବୁବେଳେ ଆମକୁ ଯେତେବେଳେ ଜଣକୁ କ୍ୟାନ୍ସର ହେଉଛି, ପ୍ରଥମେ ଛୋଟ ଅବସ୍ଥାରୁ ଷ୍ଟାର୍ଟ ହେଇଥାଏ। ଆମେ ତାକୁ ଯେତେ ଶୀଘ୍ର ପାରିବା ଟ୍ରିଟମେଣ୍ଟ କରିବା, ଡାଇଗ୍ନୋସିସ୍ କରିବା, ଟ୍ରିଟମେଣ୍ଟ କରିବା। ଅର୍ଲି ଟ୍ରିଟମେଣ୍ଟ କଲେ ଆମେ କ୍ୟାନ୍ସରକୁ କ୍ୟୁର କରିପାରିବା। ତା ଛଡ଼ା ମେନ୍ ରହୁଛି prevention is better than cure. ଆମେ ଟାର୍ଗେଟ କରିବା ପ୍ରିଭେନ୍ସନକୁ, ମାନେ ହେଲ୍ଦି ଲାଇଫଷ୍ଟାଇଲ ଆଉ ଏକ୍ସରସାଇଜ, ଏଗୁଡ଼ା ଦ୍ୱାରା ଆମେ ବହୁତ ମାତ୍ରାରେ କ୍ୟାନ୍ସର, ଆଉ ଯୋଉ ତମ୍ବାକୁ ବର୍ଜନ, ଏହା ଦ୍ୱାରା ଆମେ ବହୁତ ମାତ୍ରାରେ କ୍ୟାନ୍ସରକୁ ଆଭଏଡ କରିପାରିବା। ଦୁଇ ନମ୍ବର ହେଉଛି ସ୍କ୍ରିନିଂକୁ ଆମେ ଏନକରେଜ କରିବା। ଯେମିତି ଦିଟା ମେନ୍ କ୍ୟାନ୍ସର ହେଇଗଲା, ବ୍ରେଷ୍ଟ କ୍ୟାନ୍ସର, ସର୍ଭାଇକାଲ କ୍ୟାନ୍ସର, ସବୁ ପାଇଁ ସ୍କ୍ରିନିଂ ଅଛି। ଆମେ ଯଦି ରେଗୁଲାର ସ୍କ୍ରିନିଂ କରିବା, ସ୍କ୍ରିନିଂ ମାନେ ହେଉଛି ନର୍ମାଲ, ଯାହାର କିଛି କମ୍ପ୍ଲେନ ନାହିଁ, ନର୍ମାଲ ଲୋକ ଯାଇକି ଯଦି ନିଜେ ଚେକଅପ୍ କରେଇବେ, ଦେଖିବେ କ୍ୟାନ୍ସର ଅଛି ନା ନାହିଁ। ଯେମିତି ମାମୋଗ୍ରାଫି ଟେଷ୍ଟ କହିଲି, ଆହୁରି ବହୁତ ସାରା ପଦ୍ଧତି ଅଛି, ଯେମିତି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ ହେଇଗଲା, ସେସବୁ କରେଇବେ। ତା ଦ୍ୱାରା ଆମେ କଣ କରିବା, ବହୁତ ଅର୍ଲି ଅବସ୍ଥାରୁ ଆମେ କ୍ୟାନ୍ସରକୁ
ଡକ୍ଟର ମିଶ୍ର, ସକାଳୁ ସକାଳୁ ତ ଆମେ ଏବେ ଆରମ୍ଭ କରିଛେ ମିନି ମାରାଥନ କାର୍ଯ୍ୟକ୍ରମ। ଓଟିଭି ତରଫରୁ ବଡ଼ ପ୍ରୟାସ କରାଯାଉଛି ଯେ କିଭଳି ଲୋକେ ସଚେତନ ହେବେ କ୍ୟାନ୍ସରକୁ ନେଇ। ଯେଉଁଭଳି ଭାବରେ ସଚେତନତା ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକରେ ଅଛି, ସେ ସଚେତନତାର ହାର ଆମ ଇଣ୍ଡିଆରେ ନାହିଁ। ତେଣୁ ଲୋକଙ୍କୁ ସଚେତନ କରିବା ହେଉଛି ଆମର ଏକ ବଡ଼ ପ୍ରୟାସ। ସକାଳୁ ସକାଳୁ ଏ କାର୍ଯ୍ୟକ୍ରମ ଆମେ ଲଗାତାର ଭାବରେ କରୁଛେ ଏବଂ ଆଜି ଦିନ 12ଟାରେ ମଧ୍ୟ ଦର୍ଶକ ବନ୍ଧୁ ଯେଉଁମାନେ ଚାହିଁବେ, ସେମାନେ ଡକ୍ଟର ମଧ୍ୟ ମୋ ସହିତ ଦେଖିପାରିବେ। ଡକ୍ଟର ସାମନ୍ତ ଆଜି ଆସୁଛନ୍ତି, କ୍ୟାନ୍ସରକୁ ନେଇ ଆମେ ଆଲୋଚନା କରିବା। ଯେଉଁ ଦର୍ଶକ ବନ୍ଧୁ ଚାହିଁବେ, ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଯାହା ପ୍ରଶ୍ନ ରହିଛି, ସେମାନେ ପଚାରି ପାରିବେ କ୍ୟାନ୍ସରକୁ ନେଇ। ଏବଂ ଆମେ ପ୍ରଚେଷ୍ଟା ଲଗାତାର ଭାବରେ କରୁଛୁ ଯେ ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ଆମେ ଡକ୍ଟର ସାମନ୍ତଙ୍କ ଠାରୁ ଜାଣିବାକୁ ମଧ୍ୟ ଚାହିଁବୁ ଏବଂ କ୍ୟାନ୍ସର କିଭଳି ସମ୍ପୂର୍ଣ୍ଣ କ୍ୟୁର ହୋଇପାରିବ, ଏନେଇ ସବୁବେଳେ ପ୍ରଚେଷ୍ଟା ରହିବ। ଡକ୍ଟର ମିଶ୍ର, ଲକ୍ଷଣ ପ୍ରକୃତିରେ କ'ଣ ଜାଣିପାରନ୍ତି ନାହିଁ କି ଲୋକେ କ୍ୟାନ୍ସରର, ଏବଂ ଯେଉଁ ସମୟରେ ଜଣାପଡ଼େ ସେତେବେଳକୁ ଅତି ସଙ୍କଟ ସ୍ଥିତିକୁ ପଳେଇଯାଏ କି?
ଆକ୍ଚୁଆଲି ଜାଣିପାରନ୍ତି ନାହିଁ ନୁହଁ। କ୍ୟାନ୍ସର ଯେତେବେଳେ ଡେଭଲପ କରେ ପ୍ରାଥମିକ ଅବସ୍ଥାରୁ, ସେ ବେଶୀ କିଛି ଲକ୍ଷଣ ଦେଇନଥାଏ। ଯେମିତିକି ବ୍ରେଷ୍ଟରେ ଧର ଗେଟା ହେଲା, ସେ ପେନ୍ ନଥାଏ, ତାର ବିଲକୁଲ ପେନ୍ କରେନି। ପାଟିରେ ଧର ଘା ହେଲା, ବହୁତ ଛୋଟ ଅବସ୍ଥାରୁ, ସିଏ ବି ବେଶୀ ପେନ୍ କରେ ନାହିଁ, କିଛି ପେନ୍ କରେନି। କ୍ୟାନ୍ସର ପ୍ରାଥମିକ ଅବସ୍ଥାରେ କେବେ ବି ପେନଫୁଲ ନଥାଏ, ଯୋଉଥିପାଇଁ କି ବହୁତ ଲୋକ ତାକୁ ନେଗ୍ଲେକ୍ଟ କରନ୍ତି। ଏମିତି ନାହିଁ କି ଜଣା ପଡେନି, ଜଣା ପଡେ, କିନ୍ତୁ ତାକୁ ନେଗ୍ଲେକ୍ଟ କରନ୍ତି, ଯେହେତୁ ସେ କିଛି ଅସୁବିଧା କରୁନାହିଁ। ସେଇଟା ଯେତେବେଳେ ଆଗକୁ ବଡ ହୁଏ, ତାପରେ ସେଇଟା ଅସୁବିଧା କରେ। ଯେତେବେଳେ ବଡ ହବ, ମାଂସ ହାଡ ଯୋଉ ପାଖରେ ନର୍ଭ ଅଛି, ତାକୁ ଯେତେବେଳେ ସେ ଇନଭଲ୍ଭ କରିଦବ, ସେତେବେଳେ ବହୁତ ଅଧିକା ପେନ୍ ହୁଏ, ବହୁତ କଷ୍ଟ ହୁଏ, ଖାଇ ପାରନ୍ତିନି। ସେତେବେଳେ ସେମାନେ ଆମ ପାଖକୁ ଆସନ୍ତି।
ଠିକ ଅଛି। ତୁରନ୍ତ ଯଦି ଆଗୁଆ ସଚେତନ ହେବେ ଲୋକେ ଏବଂ ଆସିବେ, ତାହେଲେ ଏ ହାର ବହୁତ କମିଯିବ।